ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ଗୋଟେ ନୂଆ ଚୁଲି ହେଉଛି ଆଉ ଚୁଲି କରୁଛନ୍ତି। ଚୁଲିଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚୁଲିଟା ତିଆରି ହେଇସାରେ ମୁଁ ଦେଖେଇବି। ତ ଆଜି ଆମର ଆସିଛି କେରାଣ୍ଡି ମାଛ। ଯାଉଛି କେରାଣ୍ଡି ମାଛକୁ ବଛା ବଛି କରିବି। ଆଉ ଏଠି ଏପଟେ ପିଲାମାନେ ସବୁ ଖେଳା ଖେଳି କରୁଛନ୍ତି ତାଙ୍କର ସେ ବାଡ଼ିରେ। ମୁଁ ବଗିଚାରେ ଟିକେ ବୁଲୁଛି।
ମାନସୀ ମ୍ୟାଡ଼ାମ ଆସିଲେ ଝିଅ।
ଏଠି ଡବାରେ ଗୋଟେ ମାଛ ଛଡ଼ା ହେଇଛି। ଏଠି ଗୋଟେ ମାଛ ଅଛି ଆଉ ଏଇଟା ଗୋଟେ ମାଛ। ତମେ ଅନ୍ କରିନଥିଲ ତଳେ ଯାଇକି।
ଆରେ ବଞ୍ଚିଛି,
ବଞ୍ଚିଛି ପରା। ଆଉ ଏଠି ଏତକ ଆମର କେରାଣ୍ଡି ଯୋଉଗୁଡ଼ାକ ସବୁ ପକେଇବି ନା କ'ଣ?
ବଞ୍ଚି ଯୋଉଟା ପକା ଏଇଠି।
ଗୋଟେ ପକେଇଛି ନା। ଆଉ ଆମର ଏଠି କେରାଣ୍ଡି ମାଛର ଆଜି କ'ଣ ହବ? ଠୁକା
ଆଉ
ଠୁକୁ ଠୁକା।
ନା, ସେତେବେଳେ ଯାଇ ତମେ ମୋର କରିନଥିଲ।
ସେଇ ଯୋଉ ପାତୁଆଟା ପକଉନୁ।
ପାତୁଆ କ'ଣ ପକେଇବି ଯେ? ବଞ୍ଚିନି ଏଇଟା ସବୁ ଏଥିରେ।
ଆରେ ବଡ ମାଛ ପକଉନୁ।
ଆରେ ଏଟା ବଞ୍ଚିନି ପରା, ମରିଗଲାଣି। ପକେଇକି କ'ଣ କରିବୁ?
ପାଣି ଟିକେ ପିଆଉନୁ।
ଯୋଉଟା ବଞ୍ଚିଛି ତାକୁ ମୁଢ଼ି ଆଣିକି ଖାଇବାକୁ ଦେବୁ।
ଆଉ ପକେଇନି।
ମୁଁ ଦେଖୁଛି, ଆଉ ଯୋଉଟା ବଞ୍ଚିଥିବ ଦେବି।
ପାଣି ଟିକେ ସେ ଜାଗାରେ ପକେଇଲେ ପାଣି ବାଜିକି ଛୋଟ ଛୋଟ।
ତ ଫ୍ରେଣ୍ଡସ୍, ଆଜି ଆମର ଠୁକଠୁକା ହବ।
ହଁ, ପାଣି ବାଜିକି ଛୋଟ ବଡ଼ ହେବେ।
ପକା। ମୁଁ ଦେଖୁନଥିଲି, ସେପଟକୁ ଟିକେ ଦେଖ।
ଆଉ ଟିକେ ପକା ପକା ପକା।
ଆଉ ତମେ କ'ଣ ଦେଖୁଛ ଯେ? ଆଜି ଦେଖ ଆମର ମାଛ ହଉଛି। ସେତେବେଳେ କେତେ ବଢ଼ିଆରେ କରିଥିଲି, ତମେ କିଛି ବି ଦେଖେଇଲନି ପୁଅ। ଏଇଟା ବଞ୍ଚିନି, ବଞ୍ଚିନି। ଯୋଉଟା ବଞ୍ଚିଥିବ ମୁଁ ନେଇ ପକେଇଦେବି। ହଉ,
ଏ ବଞ୍ଚିଛି ବଞ୍ଚିଛି ବଞ୍ଚିଛି। ଆ ପକା।
ପକଉନୁ, ପକଉନୁ ଓଲିଟା ନାଇଁ, ପକା।
ସବୁ ପକେଇବିନି, ଦିଟା।
ପକା।
ଚାଲ ଏଠୁ ପଳା।
ନାଇଁ, ଆଉ
ନାଇଁ, ବଞ୍ଚିଲେ ପକା କହିଲି ବା କିଛି
ଆଉ ନା, ଆଉ ନାହିଁ। ଆରେ ମୁଁ ରାନ୍ଧିବି କ'ଣ?
ଏ ଚିଙ୍ଗୁଡ଼ିଟା ବଞ୍ଚିଛି।
ପକା।
ହଁ, ଚିଙ୍ଗୁଡ଼ି ବଞ୍ଚିଛି ନା।
ଚିଙ୍ଗୁଡ଼ି ବଞ୍ଚି।
ସେଇଠି ଏଇଟା ଛୋଟ ଛୋଟ।
ଏଇଟା
ଏ
ହଉ ହଉ,
ଏଇଗୁଡ଼ା ବୋଉ।
ଏ ବୋଉ, ଏଇଟା ବଢିଆ ମାଛଟା, ଏଇଟା ବଢିଆ ମାଛଟା,
ଛାଡ଼େ ଛାଡ଼େ, ଛାଡୁନୁ।
ବଢିଆ ମାଛଟା। ଓ ଲେଡି। ଆ ହଉ ହଉ ହଉ
ନା, ଆଉ ନୁହଁ, ବାବା ପାଟି କରିବେ। ଆଉ ଖାଇବା କ'ଣ? ସବୁ ତ ତାକୁ ପାଣିରେ ପକେଇବା।
ହଉ, ଟିକେ ନା କଥା।
ତିନିଟା ଦେଲିଣି ପରା, ଯା ତାକୁ ମୁଢି ଫୁଡ଼ି ଆଣିକି ଦବ।
ରହିତ ସାନା ମୁଢି ଆଇଲୁ।
ଓ ଦେଖ,
ଏ ବଞ୍ଚିଛି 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 ଆଲେ ବଞ୍ଚିଛି ଚିଙ୍ଗୁଟା।
ବଞ୍ଚୁ। ଇଏ ତ ସବୁ ଏଇଟା କଣ୍ଟିଆ, ଇଏ ଏହାର କଣ୍ଟା ଅଛି, ଫୋଡ଼ି ଦଉଛନ୍ତି ସବୁ।
ନାଇଁ, ଦେଖିଆ ବଞ୍ଚିଛି।
ଆଉ
ବଞ୍ଚିଛି, ଗୋଟେ ବଞ୍ଚିଛି।
ବଞ୍ଚିଛି ଯେ, ମାନେ ସେ ମରିଯିବେ, ନାଳ ଛାଡ଼ିଗଲାଣି ତ। ହଉ, ଷ୍ଟପ୍ କରିକି ନେଇକି ଥୋଇଦେ, ମୁଁ ବାଛି।
ଚୁଲି
କହୁଥା ମଝିରେ ମଝିରେ।
ନଳ ଗଲା।
ଟିକେ ପୂର୍ବରୁ ଟିକେ ମତେ ଦେଖେଇଦେବ ଫିନିଶ।
ଚୁଲି ତିଆରି,
ହଁ,
ଚୁଲି ତିଆରି।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ କରିଛନ୍ତି। ପୁଅ ପିଲା ହେଇକି ବି ସେ କରିଛନ୍ତି। ମୋ ମୁହଁକୁ ଟିକେ ଲଜ୍ଜା ଲାଗିବା କଥା, ମୋତେ ଆସିନି। ସେ କେବଳ ଏଇ ବାଲ୍ଟି ଆଉ ଏଇ ନଳ ସାହାଯ୍ୟରେ କରିଛନ୍ତି। ଏଠି ପାଣି ବାଲ୍ଟି, ମଗ, ସେଠି ପ୍ଲାସ, ଟେଷ୍ଟର, କେତେ କଥା ଥୋଇକି ଏଡ଼େ ବଡ଼ ମହାନ ବ୍ୟକ୍ତି କରିଛନ୍ତି।
ପାଣି ଆଇଲାଣି ମତେ ଟୁପ୍ ଟୁପ୍ କରି ପଡୁଛି ଇଆଡ଼େ।
ପାଣି ହେଇଗଲାଣି।
ରୋଷେଇ ଘରେ।
ଫାଇନାଲି ଆମର ଚୁଲି ହେଇଗଲା। ଆଉ ଇଏ ହାଲିଆ ହେଇକି ସିଆଡ଼େ ପଳେଇଲେ। କେମିତି ହେଇଛି ଚୁଲିଟା ଟିକେ ଦେଖିବା। ବଢ଼ିଆ ସୁନ୍ଦର ହେଇଛି। ଏଇଟା କ'ଣ ବିନା ହାଣ୍ଡିରେ ହେଇଛି, ଇଟା ଦେଇକି ନା? ଆଉ ଖାଲି ମାଟିରେ, ଖାଲି ମାଟିରେ।
ଖାଲି ମାଟି।
ଆଉ ଆମ ହଜବ୍ୟାଣ୍ଡ କେମିତି ଗଢ଼ିଛନ୍ତି ଚୁଲି, ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଚୁଲି ଏଠି ପ୍ରସ୍ତୁତ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ପ୍ଲାଷ୍ଟିକଟା କଢ଼ା ହେବ ପଛରେ, ଆଉ ଏଇଟା ବି କଢ଼ା ହେବ ପଛରେ। କିନ୍ତୁ ଏଇଟା କରିଛନ୍ତି ଆଉ କରିକି ହାଲିଆ ହେଇକି ସେଠି ବସି ପଡ଼ିଛନ୍ତି ଚୌକି ପକେଇକି। ମାଛ ଭଜା ହେଇଯାଇଛି, ଠୁକଠୁକା ଚାଲିଛି।